ବାଲେଶ୍ୱର ବସ୍ତା ଥାନା ଦରଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଦୁଇ ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳକୁ କେନ୍ଦ୍ର କରି ବସ୍ତା ଥାନାରେ ଲିଖିତ ଅଭିଯୋଗ ବି ହୋଇଛି। ସୂଚନା ମୁତାବକ ଦରଡ଼ା ଗାଁର ମୁନ୍ସି ଅବଦୁଲ ଇମଜାଜ ଏବଂ ସେହି ଗାଁର ଶେଖ ହେନାଙ୍କ ସହିତ କୌଣସି କଥାକୁ ନେଇ ଗତକାଲି ଗଣ୍ଡଗୋଳ ହୋଇଥିଲା। ଗାଁ ଲୋକଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ମାତ୍ର ଆଜି ପୁଣି ଥରେ ଦରଡ଼ା ବଜାରରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ମୁନ୍ସିଙ୍କ ପୁଅ ଏବଂ ପୁତୁରା ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ମୁନ୍ସି ଅବଦୁଲ ବସ୍ତା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
କାକାଙ୍କୁ କାଲି ପିଟିଥିଲେ ସେ ମନସୁର ବୋଲି ଆମ ଗାଁର ଜଣେ ଲୋକ। ସକାଳେ ଆଜି ସେ କଥା ଆମେ ବୁଝାବୁଝି କରିବା ପାଇଁ ଛିଡ଼ା ହେଇଥିଲେ। ଏଇ କଥା ଆସିବା ବିଷୟରେ ତାଙ୍କ ବଡ଼ ଭାଇ ଆଉ ଜଣେ ଆସିଲେ, ସକିଲ, ଜୋତା ଦୋକାନ କରିଛନ୍ତି ଛକରେ। ସେ ଆସିକି ଠେଙ୍ଗା ଫେଙ୍ଗା କାଢ଼ିକି ତାଙ୍କ ପଛରେ ଦୁଇ ତିନି ଜଣ ଆହୁରି ତାଙ୍କ ପୁଅମାନେ ଭୁଜାଲି ଫୁଜାଲି କାଢ଼ିକି ପିଟାମରା କଲେ ଆଉ କରିଛନ୍ତି। ଭୁଜାଲି ବି ଥାନାରେ ଆଣିକି ଦିଆହେଇଛି। ଆଉ ଜଣେ ଭାଇ ଜଣେ ଆମର ଆଡମିଟ୍ ହେଇଛନ୍ତି ସେଠି, ବସ୍ତାରେ ବି ଆଡମିଟ୍ ହେଇକି ଅଛନ୍ତି। ତାଙ୍କ ହାତ ଭେନ୍ ଫେନ୍ କଟିଯାଇଛି।
କେତେ ଜଣ ଗୁରୁତର ହେଇଛନ୍ତି?
ତାଙ୍କର ନା
କେତେ ଜଣ ତୁମର ଆହତ ହେଇଛନ୍ତି?
ତିନି ଜଣ।
ତାଙ୍କର କେତେ ଜଣ ଥିଲେ?
ତାଙ୍କର ସାତ ଆଠ ଜଣ ଥିଲେ। ସାତ ଆଠ ଜଣ ଥିଲେ, କିନ୍ତୁ ଝଗଡ଼ା କରୁଛନ୍ତି ତିନି ଜଣ, ଝଗଡ଼ା କରୁଛନ୍ତି ଚାରି ଜଣ ଝଗଡ଼ା କରୁଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି ଆମେ ଥାନାରେ ଯେମିତି ନ୍ୟାୟ ପାଇବୁ ଯେମିତିକା ଆଉ।
କାଲି ଆମ ଦେଶର କଥା ନେଇ କାଲି ଆଲୋଚନା ହଉ ହଉ ମନସୁର ପୁଅ ମୋ ସାଙ୍ଗରେ ଝଗଡ଼ା କ'ଣ କରିବା ପାଇଁ ଉଦ୍ୟମ ଥିଲା। ମୁଁ କହିଲି, ଦେଖନ୍ତୁ, ତୁ ସମବୟସ୍କ ନୁହଁ, ତୋ ବାପା ସାଙ୍ଗରେ ମୁଁ କଥା କହିବୁ। ସେ କଥା ସରିଥିଲା। କିନ୍ତୁ ମୁଁ ସନ୍ଧ୍ୟାବେଳେ ବାର ଫିଟିବା ପାଇଁ ମୋ ଦୋକାନକୁ ଦରଡ଼ାସକୁ ଯାଉଥିଲି। ସେ ମୋତେ ହଠାତ୍ ଉପରେ ମୋଟରସାଇକେଲ ରୋକିକି ସେ ଗୋଇଠା ମାଡ଼ ମାରିକି ମୋ ଜୋତାର ମୋତେ ଏନଜେଟ୍ କରିକି ମୋତେ ଫ୍ଲାଟ୍ କରି ପକେଇଦେଲା।
କିଏ?
ମନସୁର।
ତାପରେ କଣ?
ଆଜି କଣ ହେଲା?
ଆଜି ସକାଳେ ପୁଣି ହଠାତ୍ ଉପରେ ସେ ଦରଡ଼ାସକୁ ଆମେ ଯାଉଥିଲୁ, ଆମର ବାପ ପୁଅକୁ ସମସ୍ତଙ୍କୁ ମାରିକି ଫ୍ଲାଟ୍ କରିକି ଛୁରା ମାଡ଼, ଏକଦମ ଠେଙ୍ଗା ମାଡ଼ କରିକି ଏନଜେଟ୍ କରିକି ଆଜ୍ଞା ମୋ ବାପ ପୁଅ ପୁତୁରା ସମସ୍ତଙ୍କୁ ଏନଜେଟ୍ କରିଦେଇଛି।
କେତେ ଜଣଙ୍କୁ ଇଞ୍ଜୁର୍ଡ କରୁଛନ୍ତି?
ସେ ଆମର ଚାରି ଜଣଙ୍କୁ ଏନଜେଟ୍ କରିଛି।